ମୁଁ ଟୁଲୁ ମଲ୍ଲିକ, ଭୋଦର ଗ୍ରାମ ପଞ୍ଚାୟତ ଦଳିତ ମହାସଂଘର ବର୍ତ୍ତମାନ ଯେଉଁ ଗଢ଼ାଯାଇଛି ତାର ଜଣେ ମେମ୍ବର। ଆମର ଆଜିର ଯେଉଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ମୁଖ୍ୟ କାମ ଥିଲା ମେଡ଼ିକାଲ ସଫା କରିବା ଏବଂ ଫାଣ୍ଡି ସଫା କରିବା ଏବଂ ଲୋକମାନଙ୍କୁ ଏକତ୍ରିତ କରିକି ଯେଉଁ ଆଗାମୀ କରୋନା ଗଲା, ସେ କରୋନା ବିଷୟରେ କିଛି କଥା ହେବା। ଏବଂ ଦୁଇଟି କଥା ଆଜି ଆମେ ଶପଥ କରିଛୁ। ଗୋଟିଏ ହେଲା, ଆମ ଓଡ଼ିଶାରେ ରକ୍ତ ସଙ୍କଟ ରହିଛି, ରକ୍ତ ପାଇଁ ଆମେ କିଛି ରକ୍ତଦାନ କରିବୁ। ଦ୍ୱିତୀୟରେ ଅକ୍ସିଜେନ୍ ଅଭାବ ରହିଛି ଆମ ଓଡ଼ିଶାରେ, ଗଛ ଲଗାଇବା ବ୍ୟବସ୍ଥା ବି ଆମେ କରୁଛୁ। ଏବଂ ସମସ୍ତ ଦଳିତ ଭାଇମାନେ ଆଜି ଏହି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ଭୋଦର ପଞ୍ଚାୟତ ଗ୍ରାମ ପଞ୍ଚାୟତବାସୀମାନେ ସମସ୍ତ ଭଲ ଭଲ କାର୍ଯ୍ୟ କରିବେ ଏବଂ ସମସ୍ତେ ଏକତ୍ରିତ ହୋଇ ସମାଜ ଗଠନ କରିବେ। କିପରି ସମାଜରେ ଆମେ ବର୍ତ୍ତମାନ ପାଇଁ ଚାଲିଛି, ଯେଉଁଭଳି କରପସନ୍ ଚାଲିଛି, ଦଳିତମାନଙ୍କୁ ଶୋଷଣ ଚାଲିଛି, ସେ ବିଷୟରେ ପଦକ୍ଷେପ ନେବେ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ସେଠୀ, ଯିଏକି ଆମର ରାଜ୍ୟ ଦଳିତ ମହାସଂଘର ପ୍ରେସିଡେଣ୍ଟ, ତାଙ୍କୁ ନିମନ୍ତ୍ରିତ କରିଛୁ। ଏବଂ ଆଜି ଆମେ ସମସ୍ତେ ବହୁତ ଖୁସି। ଆଜି ଗାନ୍ଧି ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ ଏବଂ ଆଜିର ଏହି ମହାନ ଦିନରେ ଆମେ ଶପଥ କରିବୁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜର କର୍ତ୍ତବ୍ୟ କରିବୁ ଏବଂ ଆମ ଏଇ ପଞ୍ଚାୟତକୁ କିପରି ଏଇ ପୁରୀ ଜିଲ୍ଲା ଭିତରେ ସମ୍ପୂର୍ଣ୍ଣ ସୁନ୍ଦର କରିବୁ, ଏତିକି।